ବୋଉ, ତୁ ଭୁଲ ବୁଝିଛୁ। ଯେଉଁମାନଙ୍କ ଝିଅ ବୋହୂମାନେ ନାଚ ଗୀତ କରନ୍ତି, ସେମାନେ ଖରାପ ଘରର ନୁହନ୍ତି, ଭଲ ଘରର ଝିଅ ବୋହୂ ସେମାନେ। ସେମାନେ ସମସ୍ତେ ଭଲ ବୋହୂ।
ଦେବା, ତୁ ଏ ବାଜେ କଥାବାର୍ତ୍ତା କାହିଁ କରୁଛୁ କହିଲୁ? ସତରେ ତୋ ମୁଣ୍ଡ ଖରାପ ହେଇଯାଇଛି ଆଉ।
ବୋଉ, ନାଚ ଗୀତ ଗୋଟେ ଗୋଟେ କଳା, ମା ସରସ୍ୱତୀଙ୍କ ପୂଜା। ମା ସରସ୍ୱତୀଙ୍କ ଆଶୀର୍ବାଦ ନ ରହିଲେ କାହାକୁ ଏ କଳା ମିଳେନି। ଆଉ ଯେଉଁ ଘରେ ମା ସରସ୍ୱତୀଙ୍କ ଆଶୀର୍ବାଦ ଥିବ, ସେ ଘର ଖରାପ କେମିତି ହେଇପାରିବ କହିଲୁ?
ହଁ, ତୁ ମୋ ମନର କଥା କହିଦେଲୁ ଦେବୁ।
ହଁ, ମୁଁ ଯେମିତି ପାଠ ପଢୁଛି, ନାଚ ବି ତ ଆମ ସଂସ୍କୃତିର ଗୋଟେ ପାଠ, ସେ ଖରାପ କେମିତି ହେଇପାରିବ?
ଆପଣମାନେ ଗୋଟେ କାମ କରନ୍ତୁ, ଅର୍ଚ୍ଚନାଙ୍କ ସହିତ କଥା ହେଇ କେବେ ଆଉ କେତେବେଳେ ସେ ଶିଖେଇବେ ସେଇଟା ଫାଇନାଲ କରିଦିଅନ୍ତୁ। ଆମର କିଛି ବି ଆପତ୍ତି ନାହିଁ, ନା କ'ଣ ଅର୍ଚ୍ଚନା?
କିନ୍ତୁ ମୋର ଆପତ୍ତି ଅଛି। ମୋ ବୋହୂ ଘରେ ନାଚ ଗୀତ କରିପାରିବନି। ମୋ ବୋହୂ ଘରେ ନାଚ ଗୀତ କରିପାରିବନି। ମୋ ବୋହୂ ଘରେ ନାଚ ଗୀତ କରିପାରିବନି।
ସେ ଯାହା ବି ହଉ, ବୋଉ ମୋତେ ଆଜି ପ୍ରଥମ ଥର ପାଇଁ ବୋହୂ ବୋଲି କହିଛନ୍ତି। ମୁଁ ତାଙ୍କ କଥା ମାନିବି, ନାଚ ଗୀତ ଶିଖେଇବି।
କିନ୍ତୁ ବୋହୂ।
ଦୟାକରି ମୋତେ ଅନୁରୋଧ କରନ୍ତୁନି ବାପା।
ଏଇ, ମନେ ମନେ ଏତେ ଘିଅ ଖେଚୁଡ଼ି ଖାଆନା କି ଏତେ ଖୁସି ହଅନା ବା, ମୁଁ ଏମିତି କହୁ କହୁ କହିଦେଲି।
ଆପଣମାନେ ଏବେ ଯାଆନ୍ତୁ, କଥା ହେଇକି ମୁଁ ଆପଣଙ୍କୁ ଜଣେଇଦେବି।
ସବିତା, ବାହାର ଲୋକଙ୍କ ସାମ୍ନାରେ ଏମିତି କ'ଣ କଥାବାର୍ତ୍ତା କରୁଛୁ? ତୁ ବୋହୂ କାହିଁ ଅପମାନ ଦଉଛୁ?
ହଁ, ବୋଉକୁ ଅପମାନ ଦେଇଦେଲି। ଆଉ ତେମେ ମାନେ ଯୋଉ ଏ ଘରର ଅପମାନ କରୁଛ, ଆମେ ସମିତିଙ୍କର ଅପମାନ କରୁଛ, ସିଏ ଆଉ କିଛି ନୁହଁ।
କ'ଣ ହେଇଛି ବୋଉ?
ଦେଖ, ମୋ ପୁଅ ବିକି ଅଫିସ ଯାଉଛି, ମାର୍କେଟ ହେଡ। ଆଉ ମୋ ବୋହୂ ସ୍କୁଲ ମାଷ୍ଟରାଣୀ। ଲୋକଙ୍କ ପାଖରେ ତାଙ୍କର କେତେ ସମ୍ମାନ ଅଛି। ଆଉ ସମିତି ଆ ପରିକା ନୁହଁ ବା ଯେ ଶାଶୁ ଘରେ ବସିକିରି ନାଚ ତାମସା କରିବ। ସମିତେ କାନ ଖୋଲିକିରି ଶୁଣ, ମୁଁ ଜି ଥାଉ ଥାଉ ଏ ଘରେ କୌଣସି ନାଟ ତାମସା ହବାକୁ ଦେବିନି, କହିଦଉଛି।
ଭାଉଜ, ତମେ ବୋଉ କଥା ଜମାରୁ ଖରାପ ଭାବନି।
ହେ, ସେ ଯାହା କହୁଛି କହୁଥାଉ, ତୁ ନାଚ ଗୀତ ଶିଖେଇବୁ।